ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ, ପାସ୍ ହାର 78.76%। ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳକୁ କଟକ ସ୍ଥିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ଭିଡ଼ିଓ ବାର୍ତ୍ତା ଜରିଆରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଶିକ୍ଷା ବର୍ଷ 2019-20 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 78.76% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଗତବର୍ଷ ପାସ୍ ହାର 70.78% ଥିବା ବେଳେ ଚଳିତ ବର୍ଷ ଏହା 78.76% ରହିଛି। ମୋଟାମୋଟି ଗତ ବର୍ଷ ତୁଳନାରେ 8% ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି 1064 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 29,175କୁ ବୃଦ୍ଧି। ରାଜ୍ୟରେ ଆଜି 1064 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 406 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 662 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଶିକ୍ଷିତ କୁକୁର ଚିହ୍ନି ପାରୁଛି କରୋନା ସଂକ୍ରମଣ। କରୋନା ଭୂତାଣୁ ସଂକ୍ରମଣକୁ ଠାବ କରିବା ପାଇଁ ସ୍ୱାବ ପରୀକ୍ଷଣ ଏବଂ ଆଣ୍ଟିବଡି ପରୀକ୍ଷା ଆଦି ବ୍ୟବସ୍ଥା ଥିବା ସତ୍ତ୍ୱେ ଜର୍ମାନୀର ହ୍ୟାନୋଭର ସ୍ଥିତ ପଶୁ ଚିକିତ୍ସା ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ଅଭିନବ ପଦ୍ଧତି ବାହାର କରିଛନ୍ତି। କୁକୁରମାନଙ୍କୁ ପ୍ରଶିକ୍ଷିତ କରି ସେମାନେ କରୋନା ଭୂତାଣୁର ଅବସ୍ଥିତିକୁ ନିର୍ଭୁଲ ଭାବେ ଠାବ କରିପାରିଛନ୍ତି, ଯାହାକି 94% ସଫଳତା ଦେଇଛି ବୋଲି ସେମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଜର୍ମାନୀ ସେନାର ଆଠଟି କୁକୁରଙ୍କୁ ଏକ ସପ୍ତାହ ଧରି ଅଭିନବ କରୋନା ଭୂତାଣୁ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ 1000 ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ଯାଞ୍ଚ କରିବା ଲାଗି ଏହି କୁକୁରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଦେଶରେ କୋଭିଡ-19 ସଂକ୍ରମଣ, ଦିନକରେ 48,513 ନୂଆ ସଂକ୍ରମଣ ଓ 768 ମୃତ୍ୟୁ। ଜୁଲାଇ 29 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 15,31,669 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 9,88,029 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 34,193 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 48,513 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,94,047 ରହିଛି। 24 ଘଣ୍ଟା ମଧ୍ୟରେ 768 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ପୁଲିସ ବିଭାଗରେ 700 କରୋନା ସଂକ୍ରମିତ, ଆଇପିଏସ୍ ଅଫିସରଙ୍କ ପିଏ ସଂକ୍ରମିତ। ରାଜ୍ୟରେ 700 ପାଖାପାଖି ପୁଲିସ ଅଧିକାରୀ ଓ କର୍ମଚାରୀ କରୋନା ସଂକ୍ରମିତ ହେଲେଣି। ବିଭାଗରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ ପ୍ରତ୍ୟେକ ଦିନ ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କ ଥାନା ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଅଭିଯୋଗକାରୀ ଏବଂ ଥାନା ବାବୁଙ୍କ ମଧ୍ୟରେ ଦୂରତା ବୃଦ୍ଧି କରିବା ପାଇଁ ଥାନା ବାହାରେ ରିସେପସନ ସେଣ୍ଟର ବା ଅଭ୍ୟର୍ଥନା କେନ୍ଦ୍ର ଖୋଲାଯାଇଛି। ଥାନା ବାହାରେ ଯଦି ରିସେପସନ ସେଣ୍ଟର ପାଇଁ ପୃଥକ ଘର ନଥାଏ, ତେବେ ଅସ୍ଥାୟୀ ଟେଣ୍ଟରେ ରିସେପସନ ସେଣ୍ଟର ଖୋଲିବାକୁ ପୁଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ଅଭିଯୋଗକାରୀ ଥାନାକୁ ନ ଆସି ଫୋନରେ ଅଭିଯୋଗ କରିବା ପାଇଁ ସ୍ୱତନ୍ତ୍ର ନମ୍ବର ଜାରି କରିବାକୁ ପ୍ରତ୍ୟେକ ଜିଲ୍ଲା ଏସ୍ପିଙ୍କୁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ଫୋନରେ ଘରେ ରହି ଅଭିଯୋଗ କରାଯିବ। ପରବର୍ତ୍ତୀଟି ହେଲା, ରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ସାଧୁସନ୍ଥ, ମୁସଲିମ ନେତା ଆମନ୍ତ୍ରିତ, ତାଲିକାରେ ସୋନିଆ ଗାନ୍ଧୀ ନାହାନ୍ତି। ଆସନ୍ତା ଅଗଷ୍ଟ 5 ତାରିଖରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ଭୂମି ପୂଜନ କାର୍ଯ୍ୟକ୍ରମରେ ବହୁ ପ୍ରମୁଖ ନେତା, ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ଥିଲା। କିନ୍ତୁ କରୋନା ମହାମାରୀ ପାଇଁ ସ୍ଥିତି ବଦଳି ଯାଇଛି। ମାତ୍ର 200ରୁ 250 ଜଣ ଅତିଥି ଭୂମି ପୂଜନ କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ହୋଇଥିବା ଜଣାପଡ଼ିଛି। ଆମନ୍ତ୍ରିତ ହୋଇଥିବା ଅତିଥିଙ୍କ ମଧ୍ୟରେ ରାମ ମନ୍ଦିର ଅଭିଯାନ ସହ ସମ୍ପୃକ୍ତ ବହୁ ବରିଷ୍ଠ ବିଜେପି, ଆରଏସ୍ଏସ୍ ଓ ଭିଏଚ୍ପି ନେତା ଅଛନ୍ତି। ପ୍ରମୁଖ ମୁସଲିମ ନେତା, ବାବରି ମସଜିଦ ଧ୍ୱଂସ ମାମଲାରେ ପ୍ରମୁଖ ଆବେଦନକାରୀ ବାବା ରାମଦେବ ଏବଂ ଦେଶବ୍ୟାପୀ କିଛି ସାଧୁସନ୍ଥ ମଧ୍ୟ ଏହି ତାଲିକାରେ ଅଛନ୍ତି। ପରବର୍ତ୍ତୀଟି ହେଲା, ବିଗ୍ ବଜାରକୁ କିଣିବେ ମୁକେଶ। ବିଶ୍ୱର ପଞ୍ଚମ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ କିଶୋର ବିୟାନୀଙ୍କ ଖୁଚୁରା ବ୍ୟବସାୟକୁ କିଣିବ। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ଖୁଚୁରା ଷ୍ଟୋର ଯଥା ବିଗ୍ ବଜାର, ବ୍ରାଣ୍ଡ ଫ୍ୟାକ୍ଟ୍ରି ଓ ଫୁଡ୍ ହଲ୍ ଆଦିକୁ ପ୍ରାୟ 27,000 କୋଟି ଟଙ୍କାରେ କିଣିବାକୁ ମୁକେଶ ପ୍ରସ୍ତୁତ ହୋଇଛନ୍ତି। ଏନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। କିଶୋରଙ୍କୁ ଆଧୁନିକ ଭାରତରେ ରିଟେଲ ବ୍ୟବସାୟର ସମ୍ରାଟ ଭାବେ ବିଚାର କରାଯାଉଥିଲା। ମାତ୍ର କମ୍ପାନୀ ପରିଚାଳନା ପାଇଁ ବିପୁଳ ପରିମାଣର ଋଣ ନେବା ଓ ତାହାକୁ ଠିକ୍ ସମୟରେ ପରିଶୋଧ କରିନପାରିବାରୁ ଏବେ ସେ ନିଜର ବହୁମୂଲ୍ୟ ଖୁଚୁରା ବ୍ୟବସାୟ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଉତ୍ପାତ କଲେଣି ଅପରାଧୀ, ନାଁକୁ ନାକାବନ୍ଦୀ, ସ୍ୱତନ୍ତ୍ର ଟିମ୍ ଗଢ଼ିବା ଆବଶ୍ୟକତା ଅଛି। ଏବେ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଛନ୍ତି ଅପରାଧୀ। ନାକାବନ୍ଦୀ ବେଖାତିର କରି ଗୋଟିକ ପରେ ଗୋଟିଏ ଲୁଟତରାଜ ଚଳାଇଛନ୍ତି। ପୂର୍ବରୁ ନିଛାଟିଆ ରାସ୍ତାଘାଟରେ ଲୁଟୁଥିଲେ, କିନ୍ତୁ ଏବେ ରାଜଧାନୀର ଭିଆଇପି କଲୋନୀ ମୁହାଁ ହେଲେଣି। ପୂର୍ବରୁ ରାସ୍ତା ଉପରେ ଏକୁଟିଆ ଦେଖି ଛିନତାଇ କରୁଥିଲେ, ଏବେ ସିଧା ଘର ଅଗଣାରୁ ବନ୍ଧୁକ ଦେଖାଇ ଝାମ୍ପିବା ଆରମ୍ଭ କଲେଣି। ଗତ 26 ତାରିଖ ଦିନ ଲୁଟେରାମାନେ ଏହି ନୂଆ ଝଲକ ଦେଖାଇଥିଲେ ରାଜଧାନୀରେ। ସିଧାସଳଖ ଜଣେ ପୁଲିସ ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ। ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ତାଙ୍କ ୟୁନିଟ୍ 3 ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ ମୁନରେ ଲୁଟିଲେ। ପରବର୍ତ୍ତୀଟି ହେଲା, ପ୍ରାଣ ହରାଇଲେ ଆଉ ପାଞ୍ଚ ସଂକ୍ରମିତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି। ରାଜ୍ୟରେ ଆଉ 5 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ପାଞ୍ଚ ମୃତକଙ୍କ ମଧ୍ୟରୁ ଗଞ୍ଜାମ, ପୁରୀ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳର ଜଣେ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ସେପଟେ ଆଜି ପୁଣି 28ଟି ଜିଲ୍ଲାରୁ 1068 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 662 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 406 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ତିନି ରଥର ସ୍ଥାନାନ୍ତର ପ୍ରକ୍ରିୟା। ସୁରକ୍ଷିତ ଭାବରେ ରଥ ଖୋଲିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ଚଳିତ ବର୍ଷର ତିନି ରଥକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରସ୍ତାବିତ ସଂଗ୍ରହାଳୟରେ ସଂରକ୍ଷିତ ରଖାଯିବ। ଚଳିତ ବର୍ଷର ରଥଯାତ୍ରା ସ୍ମୃତିକୁ ଭବିଷ୍ୟତ ପିଢ଼ିଙ୍କ ପାଇଁ ସଂରକ୍ଷିତ ରଖିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆଜିଠାରୁ ତିନି ରଥ ଭଙ୍ଗାଯିବା ସହ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ରଥ ଖୋଲା ଓ ସ୍ଥାନାନ୍ତର ପ୍ରକ୍ରିୟା 25 ଦିନ ଭିତରେ ଶେଷ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଗ୍ରିମ 1 ଲକ୍ଷ ଟଙ୍କା ମଞ୍ଜୁର କରିଛି। ପରବର୍ତ୍ତୀଟି ହେଲା, ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। 26 ବର୍ଷ ପରେ ପଡୁଛି ଏହି ଦୁର୍ଲଭ ବେଶ। ଚଳିତ ବର୍ଷ ନଭେମ୍ବର 27ରେ ପଡୁଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଏଥର କରୋନା କଟକଣା ପାଇଁ ଆଡମ୍ବରରେ ହେବ ନାହିଁ। ରଥଯାତ୍ରା ଭଳି ବିନା ଭକ୍ତରେ ମହାପ୍ରଭୁଙ୍କ ଏ ବେଶ ହେବ। ସାଧାରଣ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁନଥିବା ଓ ସରକାର ଏନେଇ ପୂର୍ବ ପ୍ରସ୍ତୁତି କରିନଥିବାରୁ ଏହାକୁ ବିନା ଭକ୍ତରେ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହୋଇଛି। ଆଲୋଚନାରୁ ଜଣାପଡ଼ିଛି, ବର୍ତ୍ତମାନର ସ୍ଥିତି ଯାହା, ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରଖାଯିବ। ପରିସ୍ଥିତିକୁ ଦେଖିବା ପରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ କଟକଣା ଭିତ୍ତିରେ ସ୍ଥାନୀୟ ଲୋକଙ୍କୁ କିଭଳି ଦର୍ଶନ ମିଳିବ, ସେଥିପାଇଁ ପ୍ରଶାସନ ଚିନ୍ତା କରିବା ଉଚିତ ବୋଲି ମତ ପାଇଛି। ପରବର୍ତ୍ତୀଟି ହେଲା, ବିଶ୍ୱ ମଞ୍ଚରେ ଚମକିଲେ ସୁନ୍ଦରଗଡ଼ର ସୁନା ଝିଅ। ଜାତିସଂଘର ପାଣିପାଗ ଯୁବ ପରାମର୍ଶଦାତା ଗୋଷ୍ଠୀରେ ସାମିଲ ହେଲେ ଝିଅ ଅର୍ଚ୍ଚନା ସୋରେଙ୍ଗ। ଜାତିସଂଘ ପାଣିପାଗ ଯୁବ ପରାମର୍ଶଦାତା ଗୋଷ୍ଠୀରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ର ସୁନା ଝିଅ ଅର୍ଚ୍ଚନା ସୋରେଙ୍ଗ। ଜାତିସଂଘର ପାଣିପାଗ ଯୁବ ପରାମର୍ଶଦାତା ଗୋଷ୍ଠୀରେ ଅନ୍ୟ ସାତ ଜଣଙ୍କ ସହ ଏହି ତାଲିକାରେ ସ୍ଥାନ ପାଇଛନ୍ତି ଅର୍ଚ୍ଚିତା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜାତିସଂଘର ମହାସଚିବ। ପାଣିପାଗ ସମ୍ପର୍କରେ କାର୍ଯ୍ୟ କରୁଥିବା ଅର୍ଚ୍ଚନା ରାଉରକେଲାର ବାସିନ୍ଦା।
ପରବର୍ତ୍ତୀଟି ହେଲା, ଯୁକ୍ତ 3 ଆଡମିସନ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଜାଣନ୍ତୁ କ'ଣ ରହିଛି ଗାଇଡଲାଇନ୍। ଯୁକ୍ତ 3 ଆଡମିସନ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ ତିନି ରାଉଣ୍ଡ ବିଶିଷ୍ଟ ଆଡମିସନ ଗୋଟିଏ ପର୍ଯ୍ୟାୟରେ ହେବ। ସ୍ମାର୍ଟ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜ ଫୋନ୍ ନମ୍ବର ଓ ଇମେଲ୍ ଆଇଡି ଦେଇ ଇ ଆଡମିସନ ପାଇଁ ଆବେଦନ କରିବେ। ଆବେଦନ ସମୟରେ ଏଣିକି ଆଉ ମାର୍କସିଟ୍ କି ସାର୍ଟିଫିକେଟ୍ ଅପଲୋଡ କରିବାକୁ ପଡ଼ିବନି। ଆଡମିସନ ସମୟରେ ଏସବୁର ଯାଞ୍ଚ କରାଯିବ। ସ୍ଲାଇଡ୍ ଅଫ୍ ପ୍ରକ୍ରିୟାରେ ଭାଗ ନେବାକୁ ହେଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଫର୍ମରେ ଉଲ୍ଲେଖ କରିବେ। କଲେଜଗୁଡ଼ିକ ସ୍ମାର୍ଟ ପୋର୍ଟାଲରେ ନିଜ ନିଜର ଆଡମିସନ ଫି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲେଜ କର୍ତ୍ତୃପକ୍ଷ ଆଡମିସନ ବାବଦରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନ କରିବେ। ପରବର୍ତ୍ତୀଟି ହେଲା, ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅଣ କୋଭିଡ ରୋଗୀଙ୍କୁ ହେଳା କରନି। ଆମକୁ ଯେମିତି ହେଉ କରୋନା ଯୁଦ୍ଧ ଜିତିବାକୁ ହେବ। ଏ ଲଢ଼େଇ ଜିତିବାକୁ ଅଧିକ ପ୍ରତିବଦ୍ଧତାର ସହ କାମ କର। କୋଭିଡ ପରିଚାଳନାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କର। ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରୁଥିବା କରୋନା ଯୋଦ୍ଧାମାନଙ୍କ ପରିବାରକୁ ତୁରନ୍ତ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କର। ଆଜି ଆଠଟି ଜିଲ୍ଲାର କୋଭିଡ ପରିଚାଳନା ନେଇ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେବା ସହ ଡାକ୍ତରମାନେ ଅଣ କୋଭିଡ ରୋଗୀମାନେ ଯେପରି ଉପଯୁକ୍ତ ଚିକିତ୍ସା ହେବେ, ସେବା ପାଆନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି।